ହ୍ୟାଲୋ, ହାଏ, ନମସ୍କାର, welcome back to my YouTube channel. ପୁଣି ଆସିଗଲି ପୁଣି ଏକ ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓରେ କିଛି ସ୍ପେଶାଲ୍ ଅଛି। ଆଜି ଘରେ ଟିକେ ଖାଇବା ପିଇବା ଟିକେ ଭଲ ହେବ। ଆଜି ଭୋଜି ହେବ ପରା। ମଟନ୍ ଆଣିକି ସକାଳୁ ତମେ ଆଇଲଣି ହେରି। ଆଜି ବି ଭଲ ମଟନ୍ଟା ବି ଭଲ ମିଳିଲା। ତୁ ଆଜି ମଟନ୍ ଖାଇବୁ ବାବା? ତୁ ମଟନ୍ ଖାଇବୁ ଆଜି? ମଟନ୍ ଖାଇବୁ, ହଁ କି ନାଇଁ?
ହଁ।
ନାଇଁ, ସେ ଖାଇବନି। ଆଉ ମଟନ୍ ଆଜି ବାବା, ସେ ତୋ ବାବା ଯାଇକି ସକାଳୁ ଧରିକି ପଳେଇଲେଣି ପରା।
ହଁ।
ଆଉ ସେପଟେ ବୋଉ ମସଲା ମସଲି ରେଡ଼ି କରିସାରିଲେଣି। ଚାଲନ୍ତୁ ଦେଖିବା ଆଗକୁ ବଢ଼ିଆ କେମିତି କ'ଣ ଆଗକୁ ହେଉଛି। ଆଉ ବୋଉ ଏପଟେ ସବୁ ରେଡ଼ି କରିସାରିଲାଣି, ପିଆଜ କଟା ସାରିଲାଣି, ମଟନ୍ ବି ରେଡ଼ି, ଆଳୁ ଧୁଆ ଚାଲିଛି, ବସି ସାରିଲାଣି ହଣ୍ଡା। ସାଧା ହେଇଗଲାଣି ଭଜା। ଏଇଟା ମସଲାଟା, ଏଇଟା ଅଦା ରସୁଣ ପେଷ୍ଟ, ଆଉ ଏଇଟା ରସୁଣର ପେଷ୍ଟ। ଏଇଟା କ'ଣ ଗ୍ରାଇଣ୍ଡିଙ୍ଗ ହେଇଛି? ଏଇଟା ହେଉଛି ଗୋଟା ମସଲାଟା ଗ୍ରାଇଣ୍ଡିଙ୍ଗ କରାହେଇଛି। ତ ହେଇସାରିଲାଣି, ଖାଲି ମଟନଟା ହେବ। ମଟନଟା ହେଇସାରିଲା ପରେ ଆମର ଚିକେନ୍, ଦେଶୀ ଚିକେନଟା ହେବ। ଆଉ ତେଲ ଦେଲ ବୋଉ? ହଁ, ତ ବର୍ତ୍ତମାନ ଆମର ତେଲ ପଡ଼ି ସାରିଲାଣି। ତାପରେ କ'ଣ ପଡ଼ିବ? ତେଜପତ୍ର, ଗୋଟା ମସଲା ସବୁ ଦିଅ, ପକେଇବା। ଚିନି ପଡ଼ିବ। ଏଇଟା ଚିକେନ୍ ପାଇଁ ଅଳ୍ପ।
ଏଇଟା ମଟନ।
ଏଇଟା ମଟନ୍ ପାଇଁ, ଏଇଟା ଚିକେନ୍ ପାଇଁ। ଆଉ ଏଠି ପେଷ୍ଟ ଫେଷ୍ଟ ଅଲଗା ହେଇଯିବ। ଆଉ ତେଲ ତାତିଲେ ଚିନି ପଡ଼ିବ। ଆଉ ପକେଇ ଦଉନୁ ଚିନିଟା, ପକେଇଦେ, ପକେଇଦେ, ବାସ୍। ମସଲା ବୋଉ ପକେଇ ସାରିଲାଣି। ପାଇବନି କାହିଁକି? ଏଇଟା ପକେଇଲେ କଲର୍ଟା ଆସିବ ନା? ତାପରେ କ'ଣ ପଡ଼ିବ?
ମସ୍ତ କଲର୍ ଆସିବ। ତାପରେ ଅଦା ରସୁଣ ପେଷ୍ଟ, ତାପରେ ମଟନ।
ପେଷ୍ଟ ପକା। ଆଉ ଟିକେ ପକେଇଦେଲେ ହବ ଏତିକି? ଆଳୁକୁ ମଟନ୍ ପଡ଼ିବ, ପକା। ଲୁଣଟା ପଡ଼ିବ। ବନ୍ଦ କରିଦେ। ଟେଷ୍ଟ ଅନୁସାରେ ଲୁଣ। ପରେ ଆଉ ଲଟା କଲରଟା ବାହାରିବ, ଲୁକ୍ଟା ବଢ଼ିଆ ଦେଖାଯିବ। ଦେଇଦେ। ହଁ, କରୁଛ କିରେ? ହଁ, କ'ଣ କରୁଛ ବାପା ପୁଅ? ବାପା ପୁଅ ମିଶିକି କ'ଣ କରୁଛ? ଆଜି କୁଆଡ଼େ ଯିବା କୁହ ବୁଲିବାକୁ? କୁଆଡ଼େ ଯିବା? ନାଇଁ, କୁଆଡ଼େ ଯିବା? ମୁଁ କହିଥିଲି ଯେଉଁ ଲୁଗା ଆଣିବା, ସପିଂ କରିବା। ମୋର କିଛି ଶାଢ଼ୀ ଆସିବାର ଅଛି। ତୁ ଯିବୁ ବୁବୁ? ତୁ ଯିବୁ ପୁଅ? ତୁ ଯିବୁ ବାବା? ଏଇଠି ଦେଖ ଦେଖ, ବେବି ଦିଦି, ତୁ ଯିବୁ? ଇଏ ମା, ଇଏ ମା। ଆଉ କ'ଣ କହୁନ ନୂଆ ଭିଡ଼ିଓରେ କ'ଣ କୁହ? ତମେ ତ ଆଇଛ, କାଲି ଆସିକି ପହଞ୍ଚିଲ, ଦିୱାଲି ପରେ ଆସିକି ପହଞ୍ଚୁଛ। ଛାତି ହେଇକି ଦିୱାଲି କେମିତି ମନେଇଥିଲେ କେମିତି ଲାଗିଥାନ୍ତା ନା ପୁଅ? ଆଜି ଭୋଜି ହବ ନା ହବନି? ହଁ, ଅଜା ଗଲେଣି ଚିକେନ ଆଣିବେ। ତ ଅଲରେଡ଼ି ସେ ମଟନ୍ ଆମର ତ ମାନେ ତାର ମେନ୍ କାମଟା ହେଇଗଲାଣି, ଖାଲି ସିଝିଲେ ମଟନ୍ ରେଡ଼ି। ଫାଷ୍ଟ କଷାରୁ ଟିକେ ଚାଖା ହେବ। କାଲି ପରେ ତ କିଛି ସେଲିବ୍ରେସନ୍ ତ ହେଇପାରିନଥିଲା, ଯେହେତୁ ମୋ ପୁଅର ବାବା ଆସିନଥିଲେ। ତ ଆଜି ଯେହେତୁ ଆଇସିନି ଦିୱାଲି ପରେ, ତ ଆଜି ଟିକେ ଭୋଜିଟା ହେଉଛି, ଆଉ ସେଥିପାଇଁ ଲାଗି। ଆଉ ଖାଲି ଦେଶୀ ଚିକେନଟା ଆସିବ, ମସଲା ତ ହେଇଯାଇଛି, ଖାଲି ଦେଶୀ ଚିକେନଟା ଆସିଲେ ରେଡ଼ି। ଆଉ ବୈଗୁଣ୍ଡ ଆଉ ସବୁ କ'ଣ ମୋବାଇଲ ଆଉ ଇଏ କରୁଛ, କନେକ୍ଟ କ'ଣ କରୁଛ ଯେ?
ଦେଖି।
ବୁବୁ।
ହଁ।
ବୁବୁ କରୁଛନ୍ତି, ମୁଁ ତାଙ୍କୁ ସାହାଯ୍ୟ କରୁଛି। ବୁବୁ କର।
ପୁଅ, ତୁ ଲଗେଇବୁ?
ଘଡ଼ି ଦେଖେଇଦେଲୁ, ଘଡ଼ି ଦେଖେଇଦେ, ଏମିତି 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 କରିଦେ।
ଏଇ, ଆଜି ମୋତେ ନବ ଯୋଉ ସପିଂ କରିବି ମୁଁ। ଆଉ ଇଏ ଆଉ ମୁଁ କିଛି ଗୋଲ୍ଡ ଜିନିଷ ବି ଆଣିବି। ଆଣିଦବ? ଆଣିଦବ କି?
ହଁ।
ମୁଁ ମୋ ହାତ ପାଇଁ ଏ ଯୋଉ ଚୁଡ଼ ଶଙ୍ଖା ନୁହଁ, ଏଇ ଚୁଡ଼ ଶଙ୍ଖା। ତୁ ଯିବୁ ବୁବୁ? ଚାଲ ଦେଖିବା, ବୋଉ ଏପଟେ କ'ଣ କ'ଣ କଲାଣି ଦେଖିବା ଚାଲ। ଚୁ ମଟନଟା କାଢ଼ିନୁ? ଦେଖି ଦେଖି, ବଢ଼ିଆ ଦେଖାଯାଉଛି। ଆଉ ଟିକେ ସିଝିଗଲେ ମସଲାଟା ଯେତେବେଳେ କଷି ହେଇଯିବନି କି, ସେତେବେଳେ ଜାଣିଛ ରୂପଟା ବାହାରିବ, କଲର୍ଟା ବଢ଼ିଆ ଦେଖାଯାଉଛି। ବାକି ଚିକେନ୍ ବି ରଖାଯାଇଛି। ଦେଶୀ ଚିକେନ୍ ଆଇଲେ ମସଲା ରେଡ଼ି, ଖାଲି ହେବ ମସଲାଟା। ଦିୱାଲି ତ କାଲି କୋଉମାନେ ବନେଇଥିଲେ, ପରଦିନ ତ ଆମର ବନେଇଥିଲୁ। ଦୁଇ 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 ହେଇକି ସବୁ ପଡ଼ୁଛି। ତ ଏ ଆମର ବାବୁ ଆସିପାରିଲେନି, ତ ସିଏ ଏବେ ଜଷ୍ଟ ମାନେ ଆଜି ପାହାନ୍ତା, ମାନେ 4ଟା ରାତି ଭୋରୁ ଆସିକି ପହଞ୍ଚିଲେ। ତ ଆସିକି ଯାଇକି ସେ ମାନେ ଆସିକି ସେ ଫ୍ରେଶ୍ ଫ୍ରେଶ୍ ହେଇକି ମାନେ ଜଳଖିଆ କରିକି ଶୋଇଥିଲୁ। ଶୋଇକି ଉଠିଲା ପରେ ମୁଁ କହିଲି, ବେଗେ ବେଗେ ଯାଇକି ଆଗ ମଟନ୍ଟା ଆଣ ଭାରି, କାରଣ ମଟନ୍ଟା ସକାଳୁ ସକାଳୁ ଭଲ ନା ତ ମିଳେନି। ତ ମଟନ୍ଟା ଯାଇକି ସାଥେ ସାଥେ ଧରିକି ସେ ପଳେଇ ଆସିଲେ। ଆଉ ବୋଉ ଏପଟେ ମସଲା ବନେଇଦେଲା। ଆଉ ରୋଷେଇବାସ ବି ଆମର ଭାତ ସବୁ ଅଲରେଡ଼ି ହେଇଯାଇଛି, ଖାଲି ମଟନ୍ଟା ହେବ। ଆଉ ଦେଶୀ ଚିକେନଟା ପରେ ହେବ। ମସଲା ତ ବି ରେଡ଼ି ହେଇଯାଇଛି, ଚିକେନ୍ ଆସିଲେ ହେବ। ତ ଏଇଟା ହେଉଛି ମେନ୍ କାରଣ ଆଜିର ଭୋଜି ପାଇଁ। ତ ସମସ୍ତେ ଗୋଟେ ଏକାଠି ହେଇକି ଆଜି ନନା ଦେଇ ହେଇକା ସମସ୍ତେ ଆସିବେ, ଗୋଟେ ଭୋଜି ହେବ, ମଜା ହେବ, ଏମିତି ଆଉ ଚାଲିଛି। ଆଉ କଲ୍ କଲ, ଉଠେଇଲିନି। ଆଉ କଥା ହେଲନି? କ'ଣ କଥା ହେଲ ମ? କାଇଁ କ'ଣ କଥା ହେଲା କିରେ?
ଆସୁଛନ୍ତି ସେ।
ଆଉଛନ୍ତି? ଏ ବାପା।
ସବୁ ଘଡ଼ିରେ ବ୍ୟସ୍ତ।
ତୁ ଟିକେ ବଡ଼ ହେଇଯା, ତୋ ପାଇଁ ଏଇଟା ଘଣ୍ଟା ଆଣିବା। ଆହୁରି ଟେକ୍ନୋଲୋଜିକାଲ ଆହୁରି ବଢ଼ିଗଲାଣି, ଆଗକୁ ଆଗକୁ ବଢ଼ିଆ ଘଣ୍ଟା ମିଳୁଛି। ମୋ ପୁଅ ବି ସତରେ ଗୋଟେ ଏଥର ଘଣ୍ଟାଟା ଆଣିବା, ମୋ ପୁଅ ଲଗେଇବ। ତୁ ପିନ୍ଧିବୁ କି? ଅଫିସ ଯିବୁ ପିନ୍ଧିକି ବାବା?
ହଁ କରିଦେ, କହ ହଁ।
ଶୁଣିଲ, ଶୁଣିଲ, ଶୁଣିଲ ଟିକେ ବାବୁଆ ପୁଅ। ଆଜି ବାଣ ଫୁଟେଇବା ବାବା ହାଗା ସବୁ ଫୁଟେଇବାନି? ମୁଁ ଫୁଟେଇବି, ତୁ ଫୁଟେଇବୁ। କାମରେ ବ୍ୟସ୍ତ ଅଛନ୍ତି ବାବୁ ବର୍ତ୍ତମାନ। ବୋପାଲୋ, ଦେଖିବା ଟିକେ। ଆରେ ବାବା, ହଁ, ପୁରା ଫୁଟିଲାଣି। ଆଉ ଅଧଘଣ୍ଟା ଗଲେ ହେଇଯିବ ନା? ବାସ୍ନା ପୁରା ବଢ଼ିଆ। ଏବେ ଟିକେ କଷା ଦେନୁ ଖା ହବ, ବଢ଼ିଆ ଲାଗିବ ଖାଇବାକୁ। ହେଲା, କେତେ ଦିନ ହେଲା ମଟନ ଖାଇନ?
2 ଦିନ।
2 ଦିନ। ସେଠି ଖାଉଛ କି ମଟନ? କେତେବେଳେ ବନେଇଥିଲ ନା କ'ଣ ମେସ୍ରେ ହେଇଥିଲା? ମେସ୍ରେ ହେଇଥିଲା। ତୁ ଖାଇବୁନି ମଟନ?
ଚିକେନ ଖାଇବି।
ମଟନ ଖାଇବୁନି, ଚିକେନ ଖାଇବୁ, ସେଟା କେମିତି କଥା ଗୋଟେ? ଏଇନୁ କଷାଟା ଦେଲେ ହେଇଯିବ।
ନାଇଁ ମାମା, ମଟନ ଖାଇବି, ମୁଁ ମାଂସ ଖାଇବି।
ବାବା, ତୁ କ'ଣ ଖାଇବୁ କି? ଇଏ ମୋ ପୁଅ କିଛି ଖାଇବନି, ବାବାକୁ ମାରୁଛି ତାର। ଏଇ, ଖାଲି ଆସିଲା ବେଳକୁ ଖାଲି ମୋବାଇଲଟା କଣ ଧରିକି ବସିଛ?
ମୋବାଇଲ ମୁଁ ଏଠି ତାଙ୍କର ଠିକ୍ କରୁଛି, କାହିଁକି ହଉନି ଯେ?
ସେ ବାଡ଼ୁଛି ତମକୁ କେମିତି, ସେ ବାଡ଼େଇଛି କେମିତି ଝୁଲି ଯାଉଛି।
କାମୁଡ଼ିଥିଲା, ଯଦି ପଳେଇବି।
ମସଲା ସବୁ ପକେଇ ସାରିଲୁଣି ନା? କଷା ହେଇଗଲାଣି ଆଉ। ତାହେଲେ ଆଉ ରେଡ଼ି କରିସାରିଲାଣି ବୁବୁ। କଷା ଖାଇବ ବୁବୁ? ଏ ବୁବୁ, କଷା ଖାଇବୁ?
ନେଇ ଚାଲ।
ଏ ଫୋପଡ଼ା ହବ, ଟିକେ ଟିକେ ଫୋପାଡ଼ିଆ ବାହାରେ। ବୁବୁ, ଟିକେ ଖାଅ ତ। ଏ ବୋପା, କେମିତି ଲାଗୁଛି? ଟେଷ୍ଟି?
ଏମ୍ ପରା କହୁଥିଲୁ ମଟନ୍ ଖାଇବୁନି ବୋଲି। ଏଟା ମସଲାଟା ହବ ପିଓର ଦେଶୀ, ସେଇ ସେମ୍ ପ୍ରୋସେସ୍ରେ ହବ। ଏପଟେ ମଟନରେ ଧନିଆ ପତ୍ର ଚାଲି ବସିଲାଣି। ପୁରା ଚିନିଟା ଉତରାରେ ପଡ଼ିବ ପିଆଜ ଫିଆଜ ସବୁ। ଆଉ
ଘରକୁ ଦିଦି ନବ।
ଆଉ ଲଙ୍କା ହଳଦୀ ବର୍ତ୍ତମାନ ପଡ଼ିଗଲା। ଚାଲିଛି ଚିକେନ୍ ପାଇଁ ମସଲା, ଆଉ ଏପଟେ ଚାଲିଛି ମଟନ୍ ଫୁଟିବାରେ। ଚିକେନ୍ ତାହେଲେ ପକା ସରିଲାଣି। ମଟନ୍ ଏପଟେ ହେଇଗଲାଣି ନା, କେମିତିଆ ଦେଖାଯାଉଛି। ମସଲା ମସଲି କିଛି ପଡ଼ିନି, ପଡ଼ିବ ଆଉ।
କାଶ୍ମୀର ଲଙ୍କା ପକେଇଦବା। ଆଉ ପାଣି ମରିଗଲାଣି ଯେ ତେଲଟା ଆସିବ।
କଷା ବାହାରି ପଡ଼ିଲାଣି, ଚିକେନ୍ କଷା। ବୁବୁ ତ ଖାଲି ଚିକେନ୍ କଷା ଖାଇବ ବୋଲି ବାଇ। ଆଉ ଚାଲ, ତୋ ନନା ପାଖ ପାଇଁ ନେଇକି ଯା। ଚିକେନ୍ କଷା।
ଚିକେନ କଷା।
କେମିତି ହେଇଛି ବୁବୁ? ତୁ ଗୋଟେ ଫାଷ୍ଟ ବାଇଟ୍ ନେ।
ବାଇଟ୍।
କଲିଜାର ଫାଷ୍ଟ ଆରମ୍ଭ।
ମତେ କଲିଜା ଭଲ।
ଓ, ତୁ ଖାଇବୁ କି ବାବା? ତୁ ଏର ଚିକେନ୍ ଝୋଳକୁ ଭାତ ଖାଇବୁ?
ନାଇଁ।
ହଁ, ସେ ଖାଉଛି।
ଏପଟେ ସାଲଡ଼ ପାଇଁ ବି ସରିଲାଣି ପ୍ରିପାରେସନ୍।
ଫାଇନାଲି ଆମର ଚିକେନ୍ ରେଡ଼ି। ଏଟା ଆଉ ଗୋଟେ ଜାଗାକୁ ଅଣାଗଲା, କାରଣ ସେଥିରେ ଜାଗା ହେଲାନି। ସବୁ ପ୍ରିପାରେସନ୍ ସରିଲା, ସାଲଡ଼ ହେଇଗଲା, ମଟନ୍ ହେଇଗଲା, ଚିକେନ୍ ବି ହେଇଗଲା, ଭାତ ଭଜା ଭଜି ସବୁ ହେଇଗଲା। ବାସ୍ ଖାଲି ଖାଇବା। ଚାଲନ୍ତୁ ଦେଖିବା। ବେବୋ, ଟିକେ ଆଣ୍ଟା ଡାକିଦେଲୁ। ବୋପା ଲେଖୁଛି। ବାହୁବଲି ଆଣ୍ଟା ପପି ଦେଇ ଦେଇଛି ତା ଗାଲୁରେ।
ବର୍ତ୍ତମାନ ଆମର ଖାଇବା ହେଇଗଲା ରେଡ଼ି, ଆଉ ଦେଇର ମୋର ଫାଷ୍ଟ ହିଁ ଖାଇଦେଲୁ। ତ ମଟନ୍ ତ ବହୁତ ଟେଷ୍ଟି ଥିଲା, ଚିକେନ୍ ବି ବହୁତ ଭଲ ଲାଗୁଥିଲା। ଲୁକ୍ଟା ଦେଖିବାକୁ ଯେମିତି ଲାଗୁଥିଲା, ଖାଇବାଟାକୁ ବି ତାଠୁ ଡବଲ୍ ଥିଲା। ବହୁତ ଟେଷ୍ଟ ଲାଗିଲା, ଖାଇକି ଭଲ ଲାଗିଲା।
କେତେ ସୁନ୍ଦର ଲାଗୁଛି। ଏ ବାବାକୁ ଦେଖିବୁ ଆ। ତୋର କାହିଁକି ଲୋ ବେବି? ଭାତ ଏଇ ଜରି ଖେଳିବାକୁ ଯାହା ହଉଛ ସମସ୍ତେ ସବୁ।
ସବୁଠୁ ଭଲ ହଉଛି ମୋ ପୁଅ।
ସେ ତାର ଭାଙ୍ଗି ସାରିଲାଣି, ସେ କାଠ ମାଗୁନି, କାଠ ଛଡେଇକି ନଉନି।
ତାର କିଛି ନାହିଁ।
ତାର ଭାଙ୍ଗୁ ପଛେ ସେ ତାର ଧରି ସେ ଖେଳୁଛି। ଏଠିକି ଅନେଇଲ ହେ, ମୋ ପୁଅ କଣ ଗୋଟେ ଭାବୁଛି, ଗୋଟେ କଣ ଭାବୁଛି। ଏଇଠି ତୋଟା ତୋ ଝିଅର ଏଇଠି।
ଦେଇଦଉନ ତମେ ଏଇଟା, ଏବେ ସେଟା ଠିକ କରିଦିଅ, କରିଦଉନ। ଏଇଠି ମୁଁ କହୁଥିଲି ସେଇଟା ଦିଅ, ଏଇଟା ତମ ମାମୁଁ ହେଇ କଣ ଦେଲେ ଭଲ ଥିଲା ବୋଲି। ଏଟା କଣ?
ଅନେଇ, ତମେ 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 ଭାତ ଖାଇବ? ରହ, ତମେ ଭାତ ଖାଇବ ନା ଭାତ ତ ଖାଇବ? ତମେ ଚିକେନ ଖାଇବ, ଦେଶୀ ଚିକେନ ନା ମଟନ?
Mutton, mutton.
ଦେଶୀ ଚିକେନ ସବୁ ଖାଇବ? ମୁଁ ଆଣିବି ଆଜି। ଅଳ୍ପ ଅଳ୍ପ ସବୁଥିରୁ ଆଣିବି। ଖାଇବ।
ନାଇଁ, ଅଳ୍ପ ନାଇଁ, ମୁଁ ମଟନ ଖାଇସାରେ, ତାପରେ ଦେଶୀ ଚିକେନ ପଛରେ ଦେଖିବା। ଯା ଯା ଯା।
ସତରେ?
ଖାଲି ମଟନ, ଓନ୍ଲି ମଟନ।
ଏ ବୋପା, ଏଟା ତମ ମଟନ, ଭାତ, ସାଲାଡ଼, ଆଉ ଏଟା ଏକ୍ସଟ୍ରା ପାଗ। ତମେ ଖାଇବ ଆଉ। ହଉ, ଆଉ ପିଆଜ ଦରକାର କି ରସୁଣ?
ପାଣି ଟିକେ, ରସୁଣ।
କେମିତି ଲାଗୁଛି? ଭଲ ଅଛି? ଟିକେ ଅଧିକ ଲଙ୍କା ପାଗ ତମର। ଆଉ ଭାଙ୍ଗୁ ଭାଙ୍ଗୁ। ହଉ, କ'ଣ କହିଲୁ?
ଭାଙ୍ଗିଦେଲୁ, ଗଇ କରିଦେଲୁ। କ'ଣ କହୁଛୁ ବାବୁ? ହଁ, କଇ।
ସମସ୍ତେ ଖାଇବା ପିଇବା ସରିଲା ପରେ ମୁଁ ଟିକେ କିଛି ଗୋଲ୍ଡ କଲେକ୍ସନ୍ ଦେଖୁଥିଲି, ଦେଖନ୍ତୁ।
ବାବା।
ସେଠି କିଛି ଆମର ଚଏସ୍ ହେଇନଥିଲା, ତ ଆଉ ଗୋଟେ ଜୁଏଲାରୀ ସପ୍କୁ ଯିବାକୁ ପଡ଼ିଲା ଆମକୁ।
ଚାଲ, କୁଆଡ଼େ ଯିବା ଗୋଟେ। ସବୁ ସଇଲା। ହଁ, ଯାଉଛି ଯାଉଛି। ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବନି। ଆଉ ତମେ କହିଦିଅ, ଏଣ୍ଡ କରିଦିଅ। ରହିଲି।
ଜୟ ଜଗନ୍ନାଥ।
ବାଏ।